ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆପଣମାନଙ୍କ ପାଇଁ ଆଉ କିଛି ଯାହାକି ଏବେ ଏବେ କିଛି ନ୍ୟୁଜ୍ ଆସିଛି, ଯେଉଁ ଟେନ୍ଥର ରହିଛି ଏକ୍ଜାମ୍ ରେଜଲ୍ଟ, ତା ବିଷୟରେ ଆମେ ଜାଣିବା। ତେବେ କୌଣସି କନଫର୍ମ ଡେଟ୍ ଆସିନଥିଲେ ବି ଏବେ ଏବେ ଆଜି ସକାଳେ କିଛି ନ୍ୟୁଜ୍ ପେପର ଆର୍ଟିକଲ୍ ବାହାରିଛି, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିରେ ନ୍ୟୁଜ୍ ପେପର ଆସିଛି କି ଜୁଲାଇ ଶେଷ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ମନ୍ତ୍ର, ଯେଉଁଟାକି ଏଇ ଯେଉଁ ଆଜି ରହିଛି 6-7 ତାରିଖରେ, ମାନେ ଆଜିକା ଫ୍ରେଶ୍ ନ୍ୟୁଜ୍, କୌଣସି ମଧ୍ୟ ପୁରୁଣା ନ୍ୟୁଜ୍ ବି ନୁହେଁ। ତେବେ ଦେଖନ୍ତୁ କ'ଣ ରହିଛି କି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ୍ ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, କରୋନା ସ୍ଥିତିରେ ସଟ୍ଡାଉନ୍ ଯୋଗୁଁ କିଛି ଜିଲ୍ଲାରେ ମୂଲ୍ୟାୟନ ସାମାନ୍ୟ ବିଳମ୍ବ ହୋଇଛି। ରାଜ୍ୟରେ ଏଯାବତ୍ 97% ମେଟ୍ରିକ୍ ଖାତା ଦେଖା ସରିଛି। ଅବଶିଷ୍ଟ ଖାତା ଦେଖା ଚଳିତ ସପ୍ତାହ ସୁଦ୍ଧା ଶେଷ ହେବ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଫଳ ମଧ୍ୟ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ମୂଲ୍ୟାୟନ ସରିଥିବା ଖାତାକୁ ତୁରନ୍ତ ଫଳ ପ୍ରକାଶନ ପାଇଁ ପଠାଯାଇଛି। କିଭଳି ଭାବେ ଶୀଘ୍ର ଫଳ ପ୍ରକାଶ କରାଯିବ, ସେ ଦିଗରେ ବିଭାଗ କାମ କରୁଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। କରୋନା ଯୋଗୁଁ ମୂଲ୍ୟାୟନ ପ୍ରକ୍ରିୟା ବିଳମ୍ବ ହୋଇଥିଲା। ତେବେ ଏଇଭଳି ଭାବରେ ଯାହା କିଛି ନ୍ୟୁଜ୍ ଆସିଛି, ଏବେ ତ ଜୁଲାଇ ଚାଲୁଛି ଆଉ ଏଇ ଜୁଲାଇ ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ମେଟ୍ରିକ୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ରେଜଲ୍ଟ ବାହାରି ଆସିବ।